ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଜହ୍ନି ଚୋପାରେ ଚଟଣି ତିଆରି କରିବା ପାଇଁ ହେଲେ ଆମକୁ ଦରକାର ଜହ୍ନିର ଚୋପା। ଆମେ ଏହିପରିକା ଜହ୍ନି ନେବା ଯେଉଁଥିରେ କି ଶିରା ନଥିବ। ଯଦି ଆପଣ ଆଣିଥିବା ଜହ୍ନିରେ ଶିରା ଅଛି, ମାନେ ଏଇପରିକା ଅଛି, ଦେଖନ୍ତୁ ଏଥିରେ ଶିରା ଅଛି, ତେଣୁ ଆମେ ପ୍ରଥମେ ଶିରାକୁ ବାହାର କରିନେବା। ମାନେ ଗୋଟେ ଚଞ୍ଚା ସାହାଯ୍ୟରେ ପ୍ରଥମେ ଆମେ ଶିରାକୁ ଚାଞ୍ଚି ନେବା, ତାପରେ ଆମେ ତାର ଚୋପାକୁ ବାହାର କରିବା। ଦେଖନ୍ତୁ, ଏଇପରିକା ମୁଁ ଛୁରୀ ସାହାଯ୍ୟରେ ତାର ଶିରା ଗୁଡ଼ିକୁ ବାହାର କରିନେଲି। ପ୍ରଥମେ ବହୁତ ହି କଅଁଳିଆ ଜହ୍ନି ଆମେ ନେଇଛେ। ବୁଢ଼ା ଜହ୍ନିର ଚୋପାଟା ଏତେ ସ୍ୱାଦ ଲାଗିନଥାଏ। ଆମେ କଅଁଳିଆ ଜହ୍ନିର ଚୋପାକୁ ନେଇକି ଚଟଣି ତିଆରି କରିବା। ଏବେ ଆମେ ଏମିତି ଚଞ୍ଚା ସାହାଯ୍ୟରେ ତାର ଚୋପାକୁ ଚାଞ୍ଚି ନେବା। ଏହାକୁ ଆମେ ସାଇଡ଼ରେ ରଖିବା ଏବଂ ଆର ଜହ୍ନିର ମଧ୍ୟ ଚୋପା ଆମେ ଚାଞ୍ଚି ନେବା। ଜହ୍ନିର ଚୋପା ଚାଞ୍ଚି ନେଲେଣି। ଏଇ ଜହ୍ନିକୁ ଆମେ ତରକାରୀ କିମ୍ବା ଭଜା ତିଆରି କରିନେବା। ଏବେ ଆମେ ଜହ୍ନି ଚୋପାରେ ଚଟଣି ତିଆରି କରିବା। ଏଥିପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ, ଚାଲନ୍ତୁ ଦେଖିନେବା। କଞ୍ଚା ଲଙ୍କା ନେଇଛି, ତା ସାଙ୍ଗରେ ଟିକେ ଅଦା ନେଇଛି। ଏଇଟା ହେଲା ପୁଦିନା ପତ୍ର। କିଛି ଲୋକ ପୁଦିନା ପତ୍ର କମ୍ ଖାଆନ୍ତି କିମ୍ବା ଅଧିକା ଖାଆନ୍ତି, ସେ ଅନୁସାରେ କମ୍ ବେଶୀ କରିକି ନିଅନ୍ତୁ। ଏଇଟା ନଡ଼ିଆ। ନଡ଼ିଆକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ପାଖାପାଖି ଅଧ କପ୍ ନଡ଼ିଆ ମୁଁ ନେଇଛି। ଏଠାରେ ମୁଁ ତେନ୍ତୁଳିକୁ ଭିଜେଇ ନେଇଛି, ବହୁତ ହି ଅଳ୍ପ ତେନ୍ତୁଳି। ଆପଣ ଯେତିକି ଖଟା ଖାଉଛନ୍ତି ସେଇ ଅନୁସାରେ ତେନ୍ତୁଳି ନିଅନ୍ତୁ। ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବା। କଞ୍ଚା ବୁଟ ଡାଲି ଅଛି, ଏଥିରୁ ଆମେ 2 ଚାମଚ ଦରକାର ଆମକୁ, ଏବଂ ଭେସୁଙ୍ଗା ପତ୍ର ଦରକାର। ସୋରିଷ ଫୁଟାଇବା ପାଇଁ 1 ଚାମଚ ଦରକାର ଏବଂ 2ଟା ଶୁଖିଲା ଲଙ୍କା ଦରକାର। ତେବେ ଚାଲନ୍ତୁ ଏବେ ଆମେ ଚଟଣି ତିଆରି କରିବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା। 1 ଚାମଚ ତେଲ ଆମେ ଦେଲେ। ନର୍ମାଲି ରୋଷେଇ ଘରେ ଯେଉଁ ତେଲ ଆପଣ ବ୍ୟବହାର କରୁଛନ୍ତି ରୋଷେଇ କରିବା ପାଇଁ, ସେଇ ତେଲ ହିଁ ନିଅନ୍ତୁ। ତେଲ ଟିକେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖନ୍ତୁ ଏବଂ ବୁଟ ଡାଲି ଆଡ଼୍ କରନ୍ତୁ। ପାଖାପାଖି 2 ଚାମଚ ଆମେ ବୁଟ ଡାଲି ବର୍ତ୍ତମାନ ପକାଉଛେ। ବୁଟ ଡାଲିକୁ ବେଶୀ ନ ଭାଜିକି ଅଳ୍ପ ଭାଜନ୍ତୁ। ମାନେ ବର୍ତ୍ତମାନ ଯଦି ଆପଣ ଅଧିକ ଆଞ୍ଚ କରିଦେବେ ତାହେଲେ ବୁଟ ଡାଲି କଳା ପଡ଼ିଯାଇପାରେ। ସେଥିପାଇଁ ଆମେ କମ୍ ଆଞ୍ଚରେ ଅଳ୍ପ ଟିକେ ତାକୁ ଭାଜିବା। ଏବେ ଆମେ ସେଥିରେ କଞ୍ଚା ଲଙ୍କା 2ଟା ଆଡ଼୍ କରିବା। କଞ୍ଚା ଲଙ୍କା ତେଲରେ ପକାଇବା ଦ୍ୱାରା ତାର ବହୁତ ଭଲ ବାସ୍ନା ଆସିଥାଏ ଏବଂ ସ୍ୱାଦ ମଧ୍ୟ ବଢ଼ିଯାଇଥାଏ। ଏବେ ଆମେ ଜହ୍ନି ଚୋପା ଆଡ଼୍ କଲେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ଜହ୍ନି ଚୋପାକୁ ବୁଟ ଡାଲି ସହିତ ଟିକେ ସମୟ ଭାଜିବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜିବା। ଜହ୍ନି ଚୋପା ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜୁଥିଲେ। ଏବେ ଆମେ ଏସବୁକୁ ବାହାର କରିନେବା। ଆମେ ଗ୍ରାଇଣ୍ଡରର ମସଲା ଜାର୍ରେ ସବୁକୁ ବାହାର କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଜହ୍ନି ଚୋପାକୁ ମସଲା ଜାର୍ରେ ବାହାର କରିସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା ନଡ଼ିଆ, କଟା ନଡ଼ିଆ ଆଡ଼୍ କଲେ। ଏବେ ଆମେ ଅଦା ଆଡ଼୍ କରିବା। କଞ୍ଚା ଲଙ୍କା ଯଦି ଆପଣଙ୍କର ଆଉ ଦରକାର, ମାନେ ଟିକେ ରାଗ ଦରକାର, ତାହେଲେ ଆପଣ ପକାଇ ପାରନ୍ତି, ମୁଁ ପକାଉନି। ଏବେ ଆମେ ପୁଦିନା ପତ୍ର ଆଡ଼୍ କଲେ।
ଲୁଣ ଟେଷ୍ଟ ଅନୁସାରେ ପକାଇବା। ଏବେ ଆମେ ତେନ୍ତୁଳି ସହିତ ପାଣିକୁ ମଧ୍ୟ ଆଡ଼୍ କରିବା। ଏଇଟା ମଞ୍ଜି ଛଡ଼ା ତେନ୍ତୁଳି। ଯଦି ଆପଣଙ୍କ ତେନ୍ତୁଳିରେ ମଞ୍ଜି ଅଛି, ତାହେଲେ ମଞ୍ଜି କାଢ଼ି ନିଅନ୍ତୁ। ଏବେ ଆମେ ଟିକେ ପାଣି ଦେଲେ, ଆବଶ୍ୟକ ପଡ଼ିଲେ ଆମେ ଆଉ ପାଣି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆଉ ଟିକେ ପାଣି ଦେବା। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ମୁଁ ଆଉ ଥରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଚଟଣି ଆମର ରେଡ଼ି ହେଇଗଲା। ତାର ଟେକ୍ସଚର୍ ମୁଁ ଦେଖାଉଛି ଆପଣଙ୍କୁ ସ୍ପୁନରେ, ଦେଖନ୍ତୁ। ଏବେ ଆମେ ଏଇ ଚଟଣିକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଚଟଣି ଏମିତି ହେଇଥିବା ଦରକାର। ବହୁତ ହି ବଢ଼ିଆ ଗ୍ରାଇଣ୍ଡ ହେଇଛି ଏବଂ ଚଟଣିର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଅଛି। ଏଇଟାକୁ ଗୋଟେ ଜାଗାକୁ କାଢ଼ି ନେବା। ଚଟଣି ଆମର ରେଡ଼ି ହେଇଗଲା। ଏବେ ଆମେ ତା ଉପରେ ଛୁଙ୍କ ଆଡ଼୍ କରିବା। ଭଲ ଭାବରେ ଆମେ ଗୋଳେଇ ଦେଲେ ଚଟଣିକୁ। ଛୁଙ୍କ ପାଇଁ ଚାଲନ୍ତୁ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟିଏ ଚାମଚ ତେଲ ଦେବା। ତେଲକୁ ଆମେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ସୋରିଷ ଗୋଟେ ଚାମଚ ଆଡ଼୍ କଲେ। ସୋରିଷକୁ ଫୁଟିବା ପାଇଁ ଦେବା। ସୋରିଷ ସମ୍ପୂର୍ଣ୍ଣ ଭାବରେ ଫୁଟିଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ସୋରିଷ ଫୁଟିଗଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ଏମିତି ଆଡ଼୍ କଲେ, ଶୁଖିଲା ଲଙ୍କା ଦୁଇଟା ଆଡ଼୍ କଲେ, ଭେସୁଙ୍ଗା ପତ୍ର ଆଡ଼୍ କରିବା। ଟିକେ ଭାଜି ନେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏଇ ଛୁଙ୍କକୁ ଆମେ ଚଟଣି ଉପରେ ପକାଇ ନେବା। ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ ଏବଂ ଏଇ ଛୁଙ୍କକୁ ଆମେ ଏବେ ଚଟଣି ଉପରେ ପକାଇ ନେଲେ। ଏବେ ଆମର ପ୍ରିପେୟାର ହେଇଗଲା ଜହ୍ନି ଚୋପାର ଚଟଣି। ଏହାକୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଏହାକୁ ଆପଣ ଥଣ୍ଡା ହେଇସାରିଲା ପରେ ଫ୍ରିଜ୍ରେ ରଖିକି 7ରୁ 8 ଦିନ ପର୍ଯ୍ୟନ୍ତ ଏହାକୁ ଆପଣ ଖାଇପାରିବେ। ତେବେ ଆଶା କରୁଛି ଜହ୍ନି ଚୋପାର ଚଟଣି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ତିଆରି କରିବେ, ସମସ୍ତଙ୍କୁ ଖୁଆଇବେ, ନିଜେ ମଧ୍ୟ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏହିପରିକା ବଢ଼ିଆ ବଢ଼ିଆ ରେସିପି। ନମସ୍କାର।